ଆଜିକାଲି ମୋବାଇଲରେ ଅନଲାଇନ ଗେମ୍ ଖେଳିବା ପାଇଁ ଯୁବପିଢ଼ି ବେଶ ଉତ୍ସାହିତ। କେତେବେଳେ କ୍ରିକେଟ ତ କେତେବେଳେ ଲୁଡୋ ଖେଳି ନିଜ ପକେଟ ଆଉ ଆକାଉଣ୍ଟକୁ ଅଗଣିତ ଟଙ୍କାରେ ଭରୁଛନ୍ତି ଯୁବପିଢ଼ି। ସ୍ମାର୍ଟଫୋନର ସ୍ମାର୍ଟ ଉପଯୋଗ କରି ଏମିତି ଜଣେ ଯୁବକ ମୋବାଇଲ ଆପରେ କ୍ରିକେଟ ଖେଳି ରାତାରାତି କୋଟିପତି ହୋଇଛନ୍ତି। ଯୁବକ ଜଣକ ହେଉଛନ୍ତି ସମ୍ବଲପୁର ହୀରାକୁଦ କାଲୁପଡ଼ାର ଶିବପ୍ରସାଦ ପଶାୟତ ନାମକ ଜଣେ ଯୁବକ। ମୋବାଇଲ ଆପ୍ର ମାଇ 11 ସର୍କଲରେ 49 ଟଙ୍କା ଲଗାଇ 3 କୋଟି ଧନରାଶି ଜିତିବା ସହ ଏକ ମହିନ୍ଦ୍ରା ଥର୍ ଗାଡ଼ି ମଧ୍ୟ ଜିତିଛନ୍ତି। ସୂଚନା ଅନୁସାରେ, ଗତକାଲି ଚଳିତ ବର୍ଷର ଆଇପିଏଲ୍ ଗେମ୍ ଆରସିବି ଓ ପଞ୍ଜାବ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଶିବପ୍ରସାଦ ପଶାୟତ ମୋବାଇଲ ଆପ୍ ମାଇ 11 ସର୍କଲରେ 49 ଟଙ୍କା ଲଗାଇ ଆରସିବି ଟିମ୍ ତିଆରି କରିଥିଲେ। ତେବେ ଆଇପିଏଲ୍ ଫାଇନାଲ ମ୍ୟାଚଟି ଆରସିବି ବିଜୟ ଲାଭ କରିଥିବା ବେଳେ ଶିବପ୍ରସାଦ ମଧ୍ୟ ବିଜୟ ହୋଇଛନ୍ତି। ସେ ରାତାରାତି ଏକ ନମ୍ବର ହୋଇ 3 କୋଟି ଓ ମହିନ୍ଦ୍ରା ଥର୍ ଗାଡ଼ି ଜିତିଛନ୍ତି। ଏହା ସହ ମୋବାଇଲ ଆପ୍ର ମାଇ 11 ସର୍କଲ ଗେମ୍ର ୱାଲେଟକୁ ଜିତିଥିବା ତାଙ୍କ ଟଙ୍କା ମଧ୍ୟ ଆସିଯାଇଥିବା କହିଛନ୍ତି। ଶିବ ଦୀର୍ଘ ବର୍ଷ ହେବ ଏଭଳି ଗେମ୍ ଟଙ୍କା ଲଗାଇ ପ୍ରୟାସ କରୁଥିଲେ। ଆଜି ତାହା ପୂରଣ ହୋଇଛି ବୋଲି କହିଥିଲେ। ଶିବ ପିଲାଦିନରୁ ଖେଳ ପ୍ରତି ରୁଚି ରଖୁଥିବାରୁ ସେ ବାରମ୍ବାର ପ୍ରୟାସ ଜାରି ରଖିଥିଲେ। ଗତ ରାତିରେ ତାଙ୍କ ପ୍ରୟାସ ସଫଳ ହୋଇଥିବା ବେଳେ ମା, ବାପା ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ କ୍ରିକେଟ ଗେମ୍ ଖେଳି ଜିତିଥିବା କଥା କହିଛନ୍ତି। Bureau report, news Odia.